ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖେଇବି ଖାସ୍ତାବାଲା ନିମକି କିପରି ପ୍ରସ୍ତୁତ ହୁଏ। ଏଥିପାଇଁ ମୁଁ ନେଇଛି ଅଧା କିଲୋ ମଇଦା, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଖାଇବା ସୋଡ଼ା। ଆପଣ ଚାହିଁଲେ କଳା ଜିରା ଆଡ଼୍ କରିପାରିବେ। ମୋ ସାନ ଝିଅକୁ ପସନ୍ଦ ନାହିଁ, ମୁଁ ଏଥିରେ କଳା ଜିରା ଆଡ଼୍ କରିନି। ଏହା ଖାସ୍ତା ହେବା ପାଇଁ ମୁଁ ଚାମଚେ ତେଲ ଦେଇଦେଲି। ତାକୁ ଭଲ ଭାବେ ମିକ୍ସ କରିବା ହାତରେ। ସେ ଖାସ୍ତା ହେବ ବୋଲି ନିମକି ତାକୁ ଆମେ ହାତରେ ଦୁଇ ହାତ ମିଶେଇକି ତାକୁ ମିକ୍ସ କରିବା। କିଛି ସମୟ ପରେ ଆମେ ଅଳ୍ପ ପାଣି ଦେଇ ଭଲ ଭାବେ ଚକଟିବା। ଅଳ୍ପ ପାଣି ଦେଇ ଭଲ ଭାବେ କାଠୁଆ କରି ଦଳିବେ। ପାଣିଆ ହେଲେ ନିମକି ନରମ ହୋଇଯିବ। ଏଇ ଦେଖନ୍ତୁ, ମଇଦା ଦଳା ପ୍ରସ୍ତୁତ ହୋଇଗଲା। ତାକୁ ଆମେ ହାତରେ ଛୋଟ ଛୋଟ ଗୋଲା ଆକାର କରିବା। ଦେଖନ୍ତୁ, ମୁଁ କିପରି ତିଆରି କରିଦେଲି ଛୋଟ ଛୋଟ ଗୋଲ ଗୋଲ ଗୋଲା। ଏବେ ଆମେ ବେଲିବା ଆରମ୍ଭ କରିବା। ଗୋଳା ଗୁଡ଼ିକୁ ଗୋଲ ସେପ୍ରେ ବେଲିବା। ମୁଁ କିପରି ବେଲା ଆରମ୍ଭ କରିଦେଇଛି ଦେଖନ୍ତୁ। ତାପରେ ଆମେ ନିମକି ସାଇଜ୍ ଦେବା। ଏଇ ଟାଇପ୍ରେ ଆପଣ ଛୋଟ ଛୋଟ ଗୋଲାକୁ ବେଲିବେ। ଏଇ ସାଇଜ୍ଟା ଏମିତି ରଖିବେ। ମୁଁ ସବୁଯାକ ବେଲି ଦେଇଛି। ଏବେ ଆସନ୍ତୁ, କଡ଼ା ଲଗେଇଲି। ଦେଖନ୍ତୁ, ମୁଁ କଡ଼ାରେ ତେଲ ଦେଇଦେଲି। ଧୀମା ଆଞ୍ଚରେ କମ୍ ଗରମ ଥିବ ତେଲ, ଆମେ ନିମକି ଗୁଡ଼ିକ ଛାଡ଼ିଲେ ତା ଭଲ ଭାବେ ସିଝିବା ସହିତ ଖାସ୍ତା ମଧ୍ୟ ହୋଇଥାଏ। ସେଗୁଡ଼ିକ ଭଲ ଭାବେ ପଲଟେଇବେ, ଦୁଇ ସାଇଡ଼୍ ଯେପରି ଠିକ୍ ଭାବେ ସେକି ହେଇଯିବ। ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଆମେ ଧୀରେ ଧୀରେ କଡ଼େଇରୁ ବାହାର କରିବା। ଏ ଦେଖନ୍ତୁ, କିପରି ପ୍ରସ୍ତୁତ ହେଇଯାଇଛି ମୋର ଖାସ୍ତାବାଲା ନିମକି। ଏଇ ନିମକି ଚାହା ସହିତ ବହୁତ ଭଲ ଲାଗେ। ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।